ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଗୀତା ଉପସ୍ଥାପନ କ୍ରମରେ ଆଜି ଆସନ୍ତୁ ଶୁଣିବା ମା ତାରିଣୀଙ୍କ ଗୀତାର ଚତୁର୍ଥ ଭାଗ। ହେ ମାତୃପ୍ରେମୀ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି ମା ତାରିଣୀ ହେଉଛନ୍ତି ପାତାଳସ୍ପର୍ଶୀ। ରାଜା ଗୋବିନ୍ଦ ଭଞ୍ଜଙ୍କ ଭକ୍ତିରେ ଅତିମାତ୍ରାରେ ସନ୍ତୁଷ୍ଟ ହୋଇ ସେ କେନ୍ଦୁଝର ଯିବା ବାଟରେ ଘଟଗାଁଠାରେ ଅଟକି ଯାଇଥିଲେ। ଏହି ବିଷୟରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଭଲ ଭାବରେ ଆଲୋଚନା କରିବା, ମାଙ୍କର ଗୁଣ ବଖାଣିବା। ଆଜି ଏଇ ମା ତାରିଣୀ ଗୀତାର ଚତୁର୍ଥ ଭାଗରେ এই ଗୀତାରେ ପଦ୍ୟ ମାଧ୍ୟମରେ ଆମେ ଶୁଣିବା ଗୋବିନ୍ଦ ଭଞ୍ଜଙ୍କର କେନ୍ଦୁଝର ପ୍ରତ୍ୟାଗମନ ଓ ଘଟଗାଁଠାରେ ମାଙ୍କର ଆବିର୍ଭାବ। ଯଦି ଏହି ଉପସ୍ଥାପନ ଆପଣଙ୍କୁ କିଛି ମାତ୍ରାରେ ବି ଭଲ ଲାଗୁଥାଏ, ମାଙ୍କଠାରେ ଭକ୍ତି ପାଇଁ ଆପଣଙ୍କୁ ପ୍ରେରିତ କରୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ମା ତାରିଣୀ ଗୀତାର ଚତୁର୍ଥ ଭାଗ। ଭକ୍ତିରେ ଦେବ ଦେବୀ ବସ, ଦିଅନ୍ତି ଶକତି ସାହସ। ଗୋବିନ୍ଦ ଖ୍ୟାତି ଉତ୍କଳରେ ବଢ଼ିଲା ଦିନୁ ଦିନାନ୍ତରେ। ସେ ନୀତି ଦେବୀ ପୂଜା କରେ, ଦୁଃଖ ନିବେଦି ପୟରରେ। ରାତିରେ ଶୋଇଛି ଗୋବିନ୍ଦ, ମନରୁ ତେଜି ମାୟା ଛନ୍ଦ। ସ୍ୱପନେ ମଗ୍ନ ଦେଖି ଦେବୀ, ମିଳିଲେ ସ୍ୱରୂପ ଉପେକ୍ଷୀ। ଶଯ୍ୟା ପାରୁଶେ ନାରୀ ଉଭା, କନ୍ଦର୍ପୁ ବଳି ଯା ପ୍ରତିଭା। କହଇ ହସ ହସ ମୁଖେ, ରାଜ୍ୟକୁ ଯାଇ ରହ ସୁଖେ। ତୁମ୍ଭର ପିତା ତ୍ରିଲୋଚନ ସ୍ୱର୍ଗକୁ କଲେଣି ଗମନ। ଖୋଜନ୍ତି ପ୍ରଜା କୂଳରେ ଚଞ୍ଚଳ ଯାଅ କେନ୍ଦୁଝରେ। ରାଜାର ନିଅ ସିଂହାସନ, ସୁଖରେ ପାଳ ପ୍ରଜାଗଣ। ମୁହିଁ ତୁମ୍ଭର ସଙ୍ଗେ ଯିବି, ସେ ରାଜଛତ୍ର ସମର୍ପିବି। କରିବି ରାଜ୍ୟେ ଅବସ୍ଥାନ, ଏକଥା ରଖ ହେ ଧିଆନ। ଗୋବିନ୍ଦ ନିଦରେ ବୋଲଇ, କିପରି ଯିବ ଦିଅ କହି। ଗଜପତିର ଅଶ୍ୱଶାଳେ ପ୍ରବେଶ ହେବ ନିଶାକାଳେ। ଆଣିବ ସେଠୁଁ ବେନି ବାଜି, ତାହାକୁ ଯତନରେ ସାଜି। ଆଗରେ ଅଶ୍ୱ ଆରୋହିବ, ମଶାଲ ଧରିଣ ଚାଲିବ। ପଛରେ ଅଶ୍ୱ ଚଢ଼ିଯିବି, ନୂପୁର ଧ୍ୱନି ଶୁଣାଇବି। ଯେ ସ୍ଥାନେ ପଛକୁ ଚାହିଁବ, ସେ ସ୍ଥାନେ ସ୍ୱରୂପ ଦେଖିବ। ରଜନୀ ଅର୍ଦ୍ଧଯାମେ ଯିବ, ମୋତେ ସେ ପଥ ଦେଖାଇବ। ମୋ ସଙ୍ଗେ ମଦନ ମୋହନ ଗଡ଼ରେ ଦେବ ତାଙ୍କୁ ସ୍ଥାନ। ମୁଁ ଅଟେ ତୋହର ତାରିଣୀ, ମନରେ ନ କର ଭାଳେଣି। ଏତକ କହି ଅନ୍ତର୍ଧ୍ୟାନ, ଭାଙ୍ଗିଲା ଗୋବିନ୍ଦ ସ୍ୱପନ। ଶଯ୍ୟା ବରଜି ଉଠେ ତ୍ୱରା, ସ୍ୱପନେ ତେଜି ଆତ୍ମହରା। ପୂରବ ଫାଟିଛି ସିନ୍ଦୁରା, ତପନ କରେ ରଞ୍ଜେ ଧରା। ଗଜପତିଙ୍କ ପାଶେ ଯାଏ, ସ୍ୱପନେ ବୃତ୍ତାନ୍ତ ଜଣାଏ। ତୋଷ ହୋଇଲେ ଗଜପତି, ମେଲାଣି ଦେଲେକ ଝଟତି। ଦିବସ ରାତ୍ରେ ଆସେ, ଗୋବିନ୍ଦ ଯିବ ନିଜ ବାସେ। ତିନି ଠାକୁର ଲୋକନାଥ ଦର୍ଶନେ କଲା ପ୍ରଣିପାତ। ତାରିଣୀ ମଦନ ମୋହନ ଘେନି କରଇ ସେ ଗମନ। ଗଜପତିଙ୍କ ଆଜ୍ଞା ବଳେ ଦେହୁରୀ ରାଉତ ସକଳେ। ଭୂୟାଁ ସଙ୍ଗତେ ମହାପାତ୍ର ଗମିଲେ ସର୍ବେ ଥାଉଁ ରାତ୍ର। ଅତି ଖୁସିରେ ଚଳିଗଲେ, ଗଡ଼ର ପାର୍ଶ୍ୱରେ ମିଳିଲେ। ରାଜା ଗୋବିନ୍ଦ ଛଳନାରେ ପଛକୁ ଚାହିଁ ଦେଲେ ଥରେ। ଦେଖନ୍ତି ଦେବୀ ପଛେ ଠିଆ, ନିରେଖି ଦୁଲୁକିଲା ହିଆ। ଅଶ୍ୱରୁ ତତ୍କ୍ଷଣେ ଓହ୍ଲାଇ ପୟରେ ପ୍ରଣତି କରଇ, ତୁହି ଯେ ମାତ ବିଶ୍ୱେଶ୍ୱରୀ, ବ୍ରହ୍ମରୂପିଣୀ ସିଦ୍ଧେଶ୍ୱରୀ, ଚିନ୍ମୟୀ ଧୀମୟୀ ସୁଭଦ୍ରା, ସତ ରୂପରେ ତୁ ବରଦା। ତୁହି ଜଗତ ଧାତ୍ରୀ କାଳୀ, ଚର୍ଚ୍ଚିକା ଭୈରବୀ କପାଳୀ, ପବିତ୍ରକାରିଣୀ ଜାହ୍ନବୀ।
ତୋ ପଦେ କେତେ ଭକ୍ତ ସେବୀ, ଭବସାଗରୁ ଯାନ୍ତି ତରି, ହୃଦ ମଧ୍ୟରେ ନାମ ଧରି। ଏରୂପେ ଗୋବିନ୍ଦ ପ୍ରାର୍ଥନା, ଅବୋଧ ମୁହିଁ କର ଘେନା। ଶୂନ୍ୟରୁ ବାଣୀ ହେଲା ତ୍ୱରା, ଏ ବନ ଭୂଇଁ ଅତି ତୋରା। ତୁମ୍ଭେ ଚଞ୍ଚଳ ଯାଅ ଗଡ଼େ, ରାଜା ହୋଇବ ଖୋଜା ପଡ଼େ। ତାରିଣୀ ପ୍ରସ୍ତର ପାଲଟି, ରହିଲେ ଜଗି ଗଡ଼ଘାଟି। ଗିରିନନ୍ଦିନୀ ବୈତରଣୀ, ସ୍ୱଭାବେ ଅଘ ବିନାଶିନୀ। ସ୍ୱଚ୍ଛ ସଲୀଳା ଶୈବଳିନୀ, ବିରଜା ପୟର ସେବିନୀ। ସେ କୂଳେ ରଘୁନାଥ ରଖି, ପୂଜିଲେ କରି ତନଖ ତନଖି। ରାଉତ କରିଲେ ବସତି, ପରୀକ୍ଷକରେ ରଖିମତି। ଭୋଗିଲେ ମାହାଲ ନିଷ୍କର, ଗଜପତିଙ୍କ ଉପହାର। ଆନନ୍ଦପୁର ରାଜା ନିଏ, ତହିଁ ରାଜସ୍ୱ ଛାଡ଼ ପାଏ। ଗୋବିନ୍ଦପୁର ଶାସନରେ, ବ୍ରାହ୍ମଣ ରହିଲେ ସେଠାରେ। ପୂଜା କରିଲେ ରଘୁନାଥ, ଭୋଗ ସେବନ୍ତି ବହୁ ପାନ୍ଥ। ତାରିଣୀ ଘଟୁ ଘଟଗ୍ରାମ, ସ୍ଥାପନେ ବହି ଅଛି ନାମ। ତାରିଣୀ ଘଟୁ ଘଟଗ୍ରାମ, ସ୍ଥାପନେ ବହି ଅଛି ନାମ। ତାରିଣୀଙ୍କ ଘଟ ସ୍ଥାପନ ଯୋଗୁଁ, ମା ତାରିଣୀଙ୍କର ଆବିର୍ଭାବ ଯୋଗୁଁ ସେ ସ୍ଥାନର ନାମ ହୋଇଛି, ସେ ପବିତ୍ର ମାଟିର ନାମ ହୋଇଛି, ସେ ପବିତ୍ର ଭୂମିର ନାମ ହୋଇଛି ଘଟଗାଁ। ପୂଜିଲେ ଦେହୁରୀ ପୂଜାରୀ, ଭୋଗ ନୈବେଦ୍ୟ ଆଦ କରି। କନ୍ଧ କରନ୍ତି ଦେବୀ ପୂଜା, ଉଷଥିରେ ମଣଇ ମଜା। ବ୍ରାହ୍ମଣ କରଇ ଯେ ହୋମ, ବିଧାନ ଅଟେ ମନୋରମ। ଗଡ଼ ଭିତରେ ଶିଳା ସ୍ଥାପି, ପୂଜିଲେ ଦେବୀ ଅନୁରୂପୀ। ମଦନ ମୋହନ ନୟନରେ ରଖି ପୂଜିଲେ ନରବରେ। ସକଳ ପୂଜାରେ ବ୍ରାହ୍ମଣ ଦାୟୀ ରହିଲା ସେ ଶାସନ। ନୀତି ରାଜନ ବୁଲି ଯାନ୍ତି, ଦେବଦେବୀଙ୍କୁ ଭେଟୁଥାନ୍ତି। ସ୍ୱାମୀ ସହିତ ଜାୟାରାଣୀ ପ୍ରାର୍ଥନା କରେ ଯୋଡ଼ି ପାଣି। ଦେବୀ ହୋଇଲେ ସୁପ୍ରସନ୍ନା, ସ୍ୱପନେ ଦେଲେ ଏକ ଧାରଣା। ବହୁତ କୁଷ୍ଠ ରୋଗୀ ଛନ୍ତି, ଆତୁରେ ମୋ ନାମ ରଟନ୍ତି। ଭ୍ରମରଧାରୀ ବୃକ୍ଷ ଆଣ, ନବରେ ତାକୁ ଦିଅ ସ୍ଥାନ। ଆରୋଗ୍ୟ ହେବେ ଯେତେ ରୋଗୀ, ସୁଖେ ରହିବେ ହୋଇ ଭୋଗୀ। ନିଦ୍ରାନ୍ତେ ରାଣୀ ଏହି କଥା, ନ କରି ମନରେ ଅନ୍ୟଥା। ରାତି ପାହିଲା ଶଯ୍ୟା ତେଜି, ସ୍ୱପନ କଥା ମନେ ହେଜି। ପାତ୍ରମନ୍ତ୍ରୀକୁ ଡକାଇଲେ, ସ୍ୱପନ ବୃତ୍ତାନ୍ତ କହିଲେ। ଚାରିଆଡ଼କୁ ଦୂତ ଗଲେ, ସେ ଗଛ ସବୁଠି ଖୋଜିଲେ। ତାରିଣୀ କରୁଣା ବଳରେ ଗଛ ମିଳିଲା ସହଜରେ। ତାହାକୁ ନରେ ଲଗାଇ ରାଣୀ ରହିଲେ ନାମ ଧ୍ୟାଇ। ପୁନଶ୍ଚ ହୋଇଲା ଦେଶ, ପତ୍ରଦାନରେ ହରକ୍ଲେଶ। ସେ ପ୍ରଥା ଅବଧି ଚଳଇ, ମହିମା କହି ଯେନୁ ହଇ। ଗୋବିନ୍ଦ ପୁତ୍ର ବଳଭଦ୍ର, ନୃପତି ମଧ୍ୟେ ଅତି ଭଦ୍ର। ବିଚାର କଲେ ମନେ ମନେ, ମନ୍ଦିର ତୋଳିବି ବହନେ। ଏକଥା ଜାଣି ସ୍ୱପନରେ କହିଲେ ଉଲ୍ଲାସ ମନରେ, ମନ୍ଦିର ଲୋଡ଼ା ନାହିଁ ମୋର, ରହିବି ଖୋଲା ପ୍ରାନ୍ତରର। ଦେଖିବି ବନସ୍ତର ଶୋଭା, ଯାହା ଦେଖି ଦେବତେ ଏ ଲୋଭା। ପକ୍ଷୀ କାକଳି ଫୁଲ ଗନ୍ଧ, ଶୀତଳ ବାୟୁ ମନ୍ଦ ମନ୍ଦ, ଏସବୁ ମୋର ଅତି ପ୍ରିୟ, ଯେଉଁଠି ଅଛି ସାଜି ଦିଅ। ରାଜନ ଖଞ୍ଜିଲେ ଶ୍ରୀଫଳ, ରମ୍ଭା ସହିତ ଆନ ଫଳ। ଶଙ୍ଖା ସିନ୍ଦୁର କଳା ବାସ, ଚନ୍ଦନ ଆଜି ଆଦି ଯେତେ ବାସ। ପଞ୍ଚାମୃତରେ କେବେ କ୍ଷୀରେ, ସ୍ନାନ କରନ୍ତି ମା ବିଧିରେ। ଧାତୁ ଦରବ ଅଳଙ୍କାର, ସୋଲ ମୁକୁଟ ମଉଳିର। ବିପଦେ ମନାସିଲେ ବଳି, ଛଗଳ ମେଣ୍ଢା ଯାଏ ଚଳି। ଜୀବବଧର ନୁହେଁ ପନ୍ଥା, ଉତ୍ସର୍ଗ ଧଣ୍ଡାର ବ୍ୟବସ୍ଥା। ଭୋଗ ପଡ଼ିଶା ବନ୍ଧୁ ପାଏ, ଏଥିରେ କଳ୍ମଷ ନଥାଏ। ଭକ୍ତିରେ ଦେବୀ ବଶବର୍ତ୍ତୀ, ଭକ୍ତର ଗୃହରେ ଅତିଥି। କ୍ରୋଧରେ ସଂହାର ମୂରତି, ନ ଯାଏ କେହୁ ଯେ ବରତି। ଅଭିଶାପରେ ହଳାହଳ, ଗ୍ରାସଇ ପ୍ରାୟକ ଅନଳ। ଶୁଣ ବିବୁଧେ ଦେଇ ମନ, ଆବର ତଥ୍ୟ ପ୍ରବଚନ। ବନେ ଶବର ଏକ ଥାଏ, ଶିକାରେ ବଞ୍ଚେ ଯାହା ପାଏ। ବଣର ଫଳମୂଳ ଖାଇ, ପୁତ୍ର ଭାରିଜା ପାଳୁଥାଇ, ତାରିଣୀ ଗଛ ମୂଳେ ଥାନ୍ତି, ସବୁ ଭକ୍ତଙ୍କୁ ଦେଖା ଦିଅନ୍ତି। ଆସିଲା ଶବର ଦିନରେ, ଚଢ଼ିଲା ରସାଳ ଗଛରେ, ତା ସଙ୍ଗରେ ବେନି କୁମର, 10-11ଠୁ ବେଶୀ ଉମର। ଫଳ ଖାଇ ସବୁ ଟାକୁଆ ଫିଙ୍ଗି ଦିଅନ୍ତି ହୋଇ ଭକୁଆ। ହେ ଭକ୍ତବୃନ୍ଦ, ମାର କଥା ବା ମାର ଗାଥା ଯେତେ ବର୍ଣ୍ଣନା କଲେ, ଯେତେ ଗାଇଲେ ସରିବ ନାହିଁ। ତଥାପି ଉପସ୍ଥାପନଟି ସୁଦୀର୍ଘ ହୋଇଥିବା କାରଣରୁ ତାରିଣୀ ଗୀତାର ଚତୁର୍ଥ ଭାଗକୁ ଏଇଠି ସମାପନ କରୁଛି। ସମସ୍ତଙ୍କୁ ମାର ଅପାର କରୁଣା ପ୍ରାପ୍ତି ହେଉ, ସମସ୍ତେ ଭଲରେ ରହିଥାନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମା ନିକଟରେ ବାରମ୍ବାର ପ୍ରାର୍ଥନା କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଶୁଣିବେ ମାର କଥା, ତାରିଣୀ ଗୀତାର ପଞ୍ଚମ ଭାଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ମା ଜଗଜ୍ଜନନୀ ମା ତାରିଣୀ।